ସରକାରଙ୍କ ତରଫରୁ ଯେଉଁ ନିକୋସେଲ୍ ଫିଲ୍ଟର ମିଳୁଛି ଥାଲାସେମିଆ ରୋଗୀମାନଙ୍କ ପାଇଁ, ତାହା ଉନ୍ନତ ଧରଣର ନୁହେଁ, ତାଫଳରେ ରକ୍ତ ନଷ୍ଟ ହେଉଛି। ଆଜ୍ଞା ହଁ, ଇଏ କଥା ଆମେ କହୁନୁ, କହୁଛନ୍ତି ଏ କୁନି କୁନି ଝିଅ ଅଭିଭାବକ ଏବଂ ସଭାପତି ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ର। ଥାଲାସେମିଆ ରୋଗୀ ଦୀର୍ଘ 4 ବର୍ଷ ହେବ ସଂଘର୍ଷ କଲେଣି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ରେ ଥାଲାସେମିଆ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା ହେଉଛି ପ୍ରଥମ, କମ୍ପୋନେଣ୍ଟ ନାହିଁ। ଦ୍ୱିତୀୟ, ଭିନ୍ନ କୋଠରୀ 20 ବିଶିଷ୍ଟ ଶଯ୍ୟା ନାହିଁ। ଫେରିଟିନ୍ ଟେଷ୍ଟ ମେସିନ୍ ନାହିଁ, ଯାହାଫଳରେ ଗରିବ ରୋଗୀ 1000 ଟଙ୍କା ଦେଇ ବାହାରେ ଟେଷ୍ଟ କରୁଛନ୍ତି। ଥାଲାସେମିଆ ରୋଗୀଙ୍କୁ ମାସକୁ ଯେଉଁ 500 ଟଙ୍କା ମିଳୁଛି, ତାହା ଠିକ୍ ସେ ମିଳୁନି। 500 ଜାଗାରେ ତାକୁ 2000 ଟଙ୍କା କରିବାକୁ ଅନୁରୋଧ। ଉନ୍ନତମାନର ମେଡିସିନ ମିଳୁନାହିଁ। ଏନ୍ଏଚ୍ଏମ୍ ଗାଇଡଲାଇନ୍ କେହି ଫଲୋ କରୁନାହାନ୍ତି। ଥାଲାସେମିଆ ରୋଗୀଙ୍କୁ ପ୍ୟାକ୍ ସେଲ୍ ରକ୍ତ ବଦଳରେ ହୋଲ୍ ରକ୍ତ ମିଳୁଛି, ତେଣୁ ରୋଗୀ ପୋକ ମାଛି ଭଳି ମରୁଛନ୍ତି। ଏହା କ'ଣ ଅଛି ଦିନ? ଏହା କ'ଣ ବିକାଶ ନା ଏହା ସ୍ୱାସ୍ଥ୍ୟ ସେବା ସୁଦୃଢ଼? ଏସବୁ ସମସ୍ୟାକୁ ନେଇ ଥାଲାସେମିଆ ରୋଗୀ ଅଭିଭାବକ ଏବଂ ତାଙ୍କ ସଭାପତି ନିମାଇଚରଣ ମହାରଣା ଆଜି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ନିମାଇଚରଣ ମହାରଣା, ଥାଲାସେମିଆ ସିକଲ୍ ସେଲ୍ ସୋସାଇଟି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ମୁଁ କୋର୍ଡ଼ିନେଟର ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି।
ଆଜି ଯେଉଁ ଇସ୍ୟୁ ହେଇଛି ଆପଣଙ୍କର ପାଇପ୍, ଯେଉଁ ପାଇପ୍ ପ୍ରୋବ୍ଲେମ୍ ହେଇଛି, ଯେଉଁ ବ୍ଲଡ଼ ଦିଆହେଉଛି ଥାଲାସେମିଆ ପେସେଣ୍ଟର, ଆପଣଙ୍କ ଝିଅ ବି, ଆମକୁ ଖବର ମିଳିଛି ଆପଣଙ୍କ ଝିଅ ବି ସେଇଥିରେ ଅଛନ୍ତି, ଯାହାକୁ ପୀଡ଼ିତ ଅଛନ୍ତି, ତ କ'ଣ କହିବେ ସେ ବିଷୟରେ? ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି?
ଦେଖନ୍ତୁ, ଥାଲାସେମିଆ ତ ଏକ ଆମ ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଏକ ବହୁତ କଷ୍ଟଦାୟକ, ମାନେ କହିବାକୁ ଗଲେ ଗୋଟେ ମହାମାରୀ। ଯେମିତି କୋଭିଡ଼ ଥିଲା, ବର୍ତ୍ତମାନ ଥାଲାସେମିଆ ସବୁଆଡ଼େ ଚାରିଆଡ଼େ ଖେଳି ସାରିଲାଣି। କିନ୍ତୁ କହିବାକୁ ଅଛି, ଆଜି ଯେଉଁ ଇସ୍ୟୁଟା ଆପଣମାନେ ପଚାରୁଛନ୍ତି, ସେ ଇସ୍ୟୁଟା କ'ଣ କି, ମୁଁ ନିଜେ ସେଠି ପ୍ରେଜେଣ୍ଟ ଥିଲି। ମୋ ଝିଅକୁ ଆଜି ବ୍ଲଡ଼ ଦେବା ପାଇଁ ଆସିଥିଲି। ନିକୋସେଲ୍ ଫିଲ୍ଟର ଯେଉଁ ସରକାରଙ୍କ ତରଫରୁ ଯେଉଁ ମିଳିଛି, ତାକୁ NHM guideline ବି ତାକୁ ଆପ୍ରୁଭାଲ୍ ଦେଇଛି ବି, ସେ ଫିଲ୍ଟର ରିଜେକ୍ଟ ବାହାରୁଛି। ଆର ମାସରେ ବି, ନେକ୍ସଟ ମାସରେ ବି ଆସିଥିଲି, ସେମିତି ସେ ବ୍ଲଡ଼ଟି ଆଣିଥିଲେ। ବ୍ଲଡ଼ଟି ଲଗାଇଲା ପରେ ସେ ଫିଲ୍ଟରଟି ରିଜେକ୍ଟ ବାହାରିଲା। ରିଜେକ୍ଟ ବାହାରିଲା, ପୁଣି ପୁନର୍ବାର ଆଉ ଗୋଟେ ଫିଲ୍ଟର ବି ଲଗାହେଲା, ସେ ଫିଲ୍ଟର ବି ରିଜେକ୍ଟ ବାହାରିଲା। ତାକୁ ପ୍ଲେନ୍ ଫିଲ୍ଟରରେ ଦେଇକି ତାକୁ ବ୍ଲଡ଼ ଲଗା ହେଇଥିଲା। କିନ୍ତୁ ଏବେ ଆଜି ବି ପୁନର୍ବାର ସେଇ ଜିନିଷଟା ହେଇଛି।
ଆପଣଙ୍କୁ ମାସକୁ କେତେ ଥର ଆସିବାକୁ ପଡ଼ୁଛି ଡିଏଚ୍ ଖୋର୍ଦ୍ଧା?
ଦୁଇ ଦୁଇ ଥର ଆସିବାକୁ ପଡ଼ୁଛି। କିଛି କିଛି ପିଲାଙ୍କ ତିନି ଚାରି ଥର ବି ଆସିବାକୁ ପଡ଼ୁଛି।
ତ ଏଇ ବିଷୟରେ ଆପଣ ଏଡିଏମ୍ ଆଉ ସିଡିଏମ୍କୁ ଜଣାଇଥିଲେ?
ଆଜ୍ଞା ଦେଖନ୍ତୁ, ଏ 4 ବର୍ଷ ହେଇଗଲା, ଆମର ଏଇ ଥାଲାସେମିଆମାନଙ୍କ ପାଇଁ ସମସ୍ତ ସୁବିଧା ପାଇଁ ଆମେ ସଂଘର୍ଷ କରି ଚାଲିଛୁ। ଜିଲ୍ଲାପାଳଙ୍କୁ ବାରମ୍ବାର ଆମେ ଦାବିପତ୍ର ଦେଇ ଚାଲିଛୁ, ସିଡ଼ିଏମ୍କୁ ମଧ୍ୟ ଦେଇଛୁ, ଏଡ଼ିଏମ୍କୁ ମଧ୍ୟ ଦେଇଛୁ ଏବଂ ଟ୍ୱିଟ୍ ମାଧ୍ୟମରେ ଆମର ଆଜି ପର୍ଯ୍ୟନ୍ତ ବି ସଂଘର୍ଷ ଚାଲିଛି। ବହୁତ ବାର ଆମେ ଟ୍ୱିଟ୍ କଲାଣୁ ଏବଂ ଯିଏ ଅଛନ୍ତି ଆମର ହେଲ୍ଥ ସଚିବ ଯିଏ ଅଛନ୍ତି ମ୍ୟାଡ଼ାମ୍ ଶାଲିନୀ ପତ୍ନୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କୁ ବି ଆମେ ହ୍ୱାଟ୍ସଅପ୍ ମାଧ୍ୟମରେ ବି ପଠାଇଛୁ ଏବଂ ବୃନ୍ଦା ମ୍ୟାଡ଼ାମ୍ ଯିଏ ଅଛନ୍ତି, NHM director ଯିଏ ମ୍ୟାଡ଼ାମ୍, ତାଙ୍କୁ ବି ଆମେ ପଠାଇଛୁ। ଏମିତିକି ବହୁତ ଥର ପୂର୍ବତନ କଲେକ୍ଟର ଯିଏ ସୁଦର୍ଶନ ଚକ୍ରବର୍ତ୍ତୀ ଥିଲେ, ସେ ସାର୍ ବି ଆମେ ଅବଗତ କରିଥିଲେ। ସାର୍ ଆମକୁ ପଚାରି ଦେଇଥିଲେ, ବହୁତ ଜଲ୍ଦି ଆପଣଙ୍କର ସବୁ ଆଶା ପୂରଣ କରାଯିବ ବୋଲି। ଆଉ ଆର୍ତ୍ତବନ୍ଧୁ ନାୟକ ଯିଏ ଆମର CDM ମହୋଦୟ ପୂର୍ବତନ ଥିଲେ, ଏବେ ତ ନର୍ସିଂ ଡିରେକ୍ଟର ହେଇକି ପ୍ରମୋସନ୍ ହେଇକି ଆସିଛନ୍ତି, ସେ ସାର୍ଙ୍କୁ ମଧ୍ୟ ଆମେ ବାରମ୍ବାର ଆମ ଦୁଃଖ ଜଣେଇଛୁ। ସେ ଆମର ଦୁଃଖ କିଛିଟା ବି ପୂରଣ କରିଛନ୍ତି, ମେଡ଼ିସିନ ପତ୍ର ଆମକୁ ଯୋଗାଇଛନ୍ତି। ସେ ନିମ୍ନ ଧରଣର ମେଡ଼ିସିନ ବି ନୁହେଁ। ଏମିତିକି ଥାଲାସେମିଆ ରୋଗୀମାନଙ୍କ ପାଇଁ କୌଣସି ସୁବିଧା ହିଁ ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ ନାହିଁ, ଡିଏଚ୍ଏଚ୍ରେ ନାହିଁ। ବ୍ଲଡ଼ ବ୍ୟାଙ୍କଟା ଗଲାଣି ବହୁତ ଦିନ ହେଲା ସେଟା, କିନ୍ତୁ ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଲା ନାହିଁ କି ସର୍ଭେ ହେଲା ନାହିଁ ସେ ବ୍ଲଡ଼ ବ୍ୟାଙ୍କଟା ସ୍ଥାନାନ୍ତର କରିବା ପାଇଁ। କାମ ସରିଲା ବ୍ଲଡ଼ ବ୍ୟାଙ୍କର।
ଆମର ଯେଉଁ ପାଇପ୍ଟା କହୁଛନ୍ତି ଖରାପ ବୋଲି, ଏମିତି ଆଜିର ଇସ୍ୟୁ ଯେଉଁ କହୁଛନ୍ତି, ଆଜି କେବଳ ହେଇଛି ନା ନାହିଁ ଏମିତି ସବୁବେଳେ ହେଉଛି?
ଏଇଟା ଓଡ଼ିଶା ଯାକରେ ଚାରିଆଡ଼େ ଯାକ ଇସ୍ୟୁ ହେଉଛି। କ୍ୟାପିଟାଲ ହସ୍ପିଟାଲରେ ବି ହେଉଛି, ବିଏମ୍ସିରେ ବି ହେଉଛି, ଆମର DHH Khordha ଯେଉଁ ହେଡ଼କ୍ୱାର୍ଟର ସେଠି ବି ହେଉଛି। ଏ ବାରମ୍ବାର ଏଇ ଇସ୍ୟୁଟା ହେଉଛି। ଆଗରୁ ନିକୋସେଲ୍ ଫିଲ୍ଟର ଏକ୍ସପାୟାରି ହେଇଯାଇଥିଲା, ଏଇଟା ମିଳୁନଥିଲା, କିନ୍ତୁ ଏବେ ପୁନର୍ବାର ମିଳିଲା। ମିଳିଲା ପରେ ଏଇଟା ନିମ୍ନ ମାନର ମାନେ ମିଳୁଛି, ଭଲ ଉନ୍ନତ ଧରଣର ଫିଲ୍ଟର ମିଳୁନାହିଁ କି ମେଡ଼ିସିନ ବି ଉନ୍ନତ ଧରଣର ମିଳୁନାହିଁ ଏଠାରେ।
କ'ଣ ରହିବ ଆପଣଙ୍କ ଦାବି, କ'ଣ ରହିବ?
ଆମର ଦାବି ରହିବ, ଆମର ଯେଉଁ 10 ଦାବି ଅଛି ଥାଲାସେମିଆ ରୋଗୀମାନଙ୍କ ପାଇଁ, ଯେଉଁଟା ଆମେ ସରକାରଙ୍କୁ ବାରମ୍ବାର ଟ୍ୱିଟ୍ ମାଧ୍ୟମରେ ସବୁ ଦେଉଛୁ ଯେ ଆମର କମ୍ପୋନେଣ୍ଟ ସୁବିଧାଟା ଏଠି କରାଯାଉ ଆମର ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ ଏବଂ ଆମର ଯେଉଁ ଡେ କେୟାର ସୁବିଧାଟା ଯେଉଁ ଅଛି, ଯେଉଁ ଥାଲାସେମିଆ ରୋଗୀମାନେ ଯାଉଛନ୍ତି ବ୍ଲଡ଼ ନେବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟା, ସ୍ୱତନ୍ତ୍ର କୋଠରୀ, କହିବାକୁ ଗଲେ ମୋଟାମୋଟି ଡେ କେୟାର କମ୍ପୋନେଣ୍ଟ ତା ଦେହରେ ବି ଆଡ଼୍ ରହିବ ଏବଂ ବ୍ଲଡ଼ ବ୍ୟାଙ୍କଟା ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମର ଖୋର୍ଦ୍ଧା ଡିଏଚ୍ଏଚ୍କୁ ସ୍ଥାନାନ୍ତର କରିବା ଦରକାର। ଏଇଟା ହେଉଛି ଆମ ଦାବି ରହୁଛି। ଆଉ କିନ୍ତୁ ଯେଉଁ ଥାଲାସେମିଆ ରୋଗୀମାନେ ରହୁଛନ୍ତି, ପ୍ରାୟ ଯେଉଁ ସରକାର ତାଙ୍କୁ ଯିବା ଆସିବା ଖର୍ଚ୍ଚ ପାଇଁ ଯେଉଁ 500 ଟଙ୍କା ଦେଉଛନ୍ତି, ଏ 500 ଜାଗା ସେଇଟା 2000 ଟଙ୍କା ବୃଦ୍ଧି କରାଯାଉ। କଲେ ତ ବାରମ୍ବାର ଗୋଟେ ଗୋଟେ ପିଲାକୁ ଚାରିଥର ବ୍ଲଡ଼ ଲାଗୁଛି, ସେ ଚାରିଥର ଯିବା ଆସିବା କରୁଛନ୍ତି, କିଏ ତିନିଥର, କିଏ ଦୁଇଥର ଏମିତି ବ୍ଲଡ଼ ନେଉଛନ୍ତି। ସରକାର ଏଇଟା ଅଣଦେଖା କରୁଛନ୍ତି ଥାଲାସେମିଆ ରୋଗୀମାନଙ୍କ ପାଇଁ।
ପରିଚୟ?
ମୋ ପରିଚୟ ହେଲା ପ୍ରିୟାଂଶୀ ମହାରଣା। ମୋ ଗାଁ ନାଁ ହେଲା ବଙ୍ଗିଦା। ମୁଁ ସକାଳୁ ବ୍ଲଡ଼ ଲଗାଇବାକୁ ଆସିଲି, କିନ୍ତୁ ମୁଁ ବ୍ଲଡ଼ ଦେଲା ସମୟରେ, ମୋ ବ୍ଲଡ଼ ଲଗାଇବା ସମୟରେ ମୋତେ ଇଞ୍ଜେକ୍ସନ୍ ଦୁଇଟି ଦିଆଯାଇଥିଲା। ମୁଁ ଫିଲ୍ଟର ସାହାଯ୍ୟରେ ବ୍ଲଡ଼ ଗଲା ଆସୁ ତାଜମା ବାହାରିଲା। ଦୁଇଟି ଫିଲ୍ଟର ଏଥିରେ ନଷ୍ଟ ହୋଇସାରିଲାଣି। ସରକାର ଫିଲ୍ଟର ଦେଉଛନ୍ତି, ଫିଲ୍ଟର କିଛି କାମ ଦେଉନି।
ତ ଆଉ ତମେ କେତେ ସମୟ ହେଲା ବସିଲଣି?
ମୁଁ ସକାଳୁ ଆସିଲି, 6 ଘଣ୍ଟା ହେଲା ବସିଲି।
ଡକ୍ଟର କ'ଣ କହିଲେ? ବ୍ଲଡ଼ ଲାଗିବ କେତେବେଳକୁ ଲାଗିବ?
ଡକ୍ଟର କିଛି କହିନାହାନ୍ତି କେତେବେଳେ ବ୍ଲଡ଼ ଲାଗିବ।
ବିପିନ ସେନାପତି।
କେଉଁଠୁ ଆସିଛନ୍ତି?
ସାନବଦର, ବେଗୁନିଆ।
କ'ଣ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ବର୍ତ୍ତମାନ ଏଇଟା 3-4 ବର୍ଷ ହେଲା ଆମେ ଏଠି ବ୍ଲଡ଼ ଦେଲୁଣୁ ଆଜ୍ଞା। ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜିନିଷ ମିଳୁଛି ପାଇପ୍, ସେ ପାଇପ୍ଟା ଟିକେ ପ୍ରୋବ୍ଲେମ୍ ଆସୁଛି, ବ୍ଲଡ଼ ଠିକ୍ରେ ପାସ୍ କରୁନି, ବ୍ଲଡ଼ ଠିକ୍ ଯାଉନି। ତେଣୁ ବ୍ଲଡ଼ ବ୍ୟାଙ୍କ ମେଡ଼ିକାଲଠୁ ବହୁତ ଦୂରରେ ଅଛି। ତେଣୁ ଯିବା ଆସିବା କରିବା ପାଇଁ ଗୋଟେ ବଡ଼ ଅସୁବିଧା ହେଉଛି। ଆଉ ବେଳେବେଳେ ବି ବ୍ଲଡ଼ ବ୍ୟାଙ୍କରେ ବି ଏଠି ବ୍ଲଡ଼ ମିଳୁନି। ଏ ଥାଲାସେମିଆ ପେସେଣ୍ଟ ପାଇଁ ଟିକେ ଅସୁବିଧା ହେଉଛି।
ଏଇ ବିଷୟରେ ଆପଣ ଅବଗତ କରିଛନ୍ତି?
ହଁ, ସରକାରଙ୍କୁ କୁହାହେଇଛି।
କହିବା ବେଳେ କ'ଣ କହିଲେ ସେ?
ସେମାନେ ବୁଝିବେ ବୋଲି କହୁଛନ୍ତି, ଆଉ କ'ଣ କିଛି କରୁନାହାନ୍ତି। ଏ ପ୍ରକାର ଜିନିଷ ହେଉଛି।
ଆପଣ କ'ଣ ଦାବି ରହିଛି?
ଆଜ୍ଞା, ଟିକେ ଥାଲାସେମିଆ ପେସେଣ୍ଟ ପାଇଁ ଟିକେ ସୁବିଧା, ବ୍ଲଡ଼ ବ୍ୟାଙ୍କଟା ଏଠିକି ଆସିବ, ଯେଉଁ ଇଏ ପାଇପ୍ ଟିକେ ସୁବିଧା ଯୋଗାଇ ଦିଆଯିବ। ଏଇ ପ୍ରକାର ଜିନିଷ, ବ୍ଲଡ଼ ଠିକ୍ରେ ମିଳୁନି।
କେତେ ବର୍ଷ ହେବ ଆକ୍ରାନ୍ତରେ ଅଛନ୍ତି ଆପଣ?
ମୋର 3 ବର୍ଷ ହେଲା ପାଖାପାଖି ବ୍ଲଡ଼ ଦେଲେଣି।
ଆପଣ ଖୋର୍ଦ୍ଧା ମେଡ଼ିକାଲ ଛଡ଼ା ଆଉ ଅଲଗା କେଉଁଠି ବି ଚାହିଁଲେ ଦେଇପାରିବେ?
ଆଗରୁ ଦେଇଥିଲେ ଆଜ୍ଞା କ୍ୟାପିଟାଲ ହସ୍ପିଟାଲରେ।
କେଉଁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ଆପଣଙ୍କୁ? କିଏ ଦେଖୁଛନ୍ତି?
ନାଁ ତ କହିପାରିବିନି, ସେ ତ ପ୍ରତିଦିନ ପ୍ରତ୍ୟେକ ଡକ୍ଟର ଆସୁଛନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ବଡ଼ ପୋଖରିଆ।
କ'ଣ ପ୍ରୋବ୍ଲେମ୍ ହେଇଛି ଆଜ୍ଞା ଆପଣଙ୍କର?
ଏଇ ପାଇପ୍ ପ୍ରୋବ୍ଲେମ୍ ହେଉଛି, ଆଉ ଯେତେବେଳେ ଆସିଲେ ପାଇପ୍ଟା ଠିକ୍ସେ ଯାଉନି, ପିଲା ହଇରାଣ ହେଉଛନ୍ତି। ଆଉ
ଆପଣ କିଏ ପୀଡ଼ିତ ଅଛନ୍ତି?
ପୁଅ।
ପୁଅ। ପୁଅର ନାଁଟା?
ଚିନ୍ମୟ ନାୟକ।
ଚିନ୍ମୟ ନାୟକ।
ନାୟକ।
କେତେ ବର୍ଷ ହେଲା ପୀଡ଼ିତ?
13 ବର୍ଷ।
ଆଜ୍ଞା?
13 ବର୍ଷ।
କ'ଣ 13 ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି ବ୍ଲଡ଼ ନେବା ପାଇଁ?
ଫାଷ୍ଟ ଯାଇଥିଲୁ କଟକ। କଟକରେ ଦିଆ ଠିକ୍ସେ ଚାଲେ। ଏଇଠି ଆସିଲା ଦିନଠୁ 3-4 ବର୍ଷ ହେଲା ପାଇପ୍ ପ୍ରୋବ୍ଲେମ୍ ହେଉଛି ଆଉ।
କ'ଣ ପ୍ରୋବ୍ଲେମ୍ ହେଉଛି ଆଜ୍ଞା?
ପାଇପ୍।
ପାଇପ୍ କେଉଁଠି ମିଳୁଛି ଆପଣଙ୍କୁ?
ପାଇପ୍ ସେ ହଁ, ନାଇଁ ନାଇଁ, ବ୍ଲଡ଼ ବ୍ୟାଙ୍କରୁ।
ହସ୍ପିଟାଲରେ ମିଳୁଛି ନା ଆପଣ କିଣୁଛନ୍ତି? ବ୍ଲଡ଼ ବ୍ୟାଙ୍କରୁ।
ଆଉ ନହେଲେ ଏଠି ଦେଉଛନ୍ତି ପାଇପ୍, ସେଇ ପାଇପ୍ ପ୍ରୋବ୍ଲେମ୍ ହେଉଛି।
ଏମିତି କେତେ ଦିନ ହେଲା ପ୍ରୋବ୍ଲେମ୍ ହେଉଛି? ଆପଣ ମାସକୁ କେତେ ଥର ଆସୁଛନ୍ତି?
ଦୁଇଥର।
ମାସକୁ ଦୁଇଥର?
ଦୁଇଥର।
ଏଇ ବିଷୟରେ ଆପଣ ଜଣେଇଛନ୍ତି?
ନାଇଁ।
ମେଡ଼ିକାଲ ଉପର
ନାଇଁ, ମୁଁ ତ ସ୍ତ୍ରୀ ଲୋକ, ମୁଁ କ'ଣ ଜାଣିବି? ମୁଁ ଜଣେଇନି। ତାଙ୍କ ବାବା ଆସନ୍ତି, ସେ ବୁଝନ୍ତି। ପ୍ରଥମେ ଆସିଛି ଆଉ।
ହେଲେ ଏମିତି ଆପଣଙ୍କୁ ନା ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଆପଣ ତ କ'ଣ ଆପଣ କହିବେ, କ'ଣ ଦାବି ରହିବ ଆପଣ?
ଦାବିରେ କ'ଣ, ଆମେ ବ୍ଲଡ଼ ଦେବା, ପିଲା ଯେମିତି ସୁସ୍ଥ ସବଳ ହେଇକି ଭଲରେ ଯେମିତି ପାଇପ୍ଟା ଭଲ ଚାଲିବ, ଭଲରେ ବ୍ଲଡ଼ ନେବ, ଆମ ପିଲାଟି ମାନେ ଯିବେ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ଏହା କହିବୁ, ଆମ ପିଲାଙ୍କର ଏମିତି ଅସୁବିଧା ହେଉଛି, ଆମ ପିଲା ବଞ୍ଚିବେ କେମିତି? ଏମିତି ପ୍ରୋବ୍ଲେମ୍ କରିବେ, ଆମ ପିଲା ତ ଦୁନିଆରୁ ଚାଲିଯିବେ ନା। ଆମ ପିଲା ନାଇଁ, ମୁଁ ଏବେ 5 ଦିନ ହେଲା ଗୋଟେ ଡୋନର୍ ଦେଇଥିଲି, ଆଜି ମୋତେ ଦେଲେ।
ବ୍ଲଡ଼ ଠିକ୍ସେ ମିଳୁଛି ଆପଣଙ୍କୁ?
ଠିକ୍ସେ ବି ବ୍ଲଡ଼ ମିଳୁନି।
ମାସକୁ ଯେଉଁ ଦୁଇଟା ବ୍ଲଡ଼ କହିଛନ୍ତି ଲେଖିବାକୁ, ସେଟା ଠିକ୍ସେ ସବୁ ମିଳୁଛି ତ, ଦିଆଯାଉଛି ତ?
ନାଇଁ, ବେଳେବେଳେ ମୋତେ ବହୁତ 15 ଦିନ ଲେଟ୍ କରୁଛନ୍ତି।
ଦେଇ
ନାଇଁ, ଲୋକ ଆଣିଲେ ଡୋନର୍ ଦେଲେ ଦେଉଛନ୍ତି ପୁଣି 4-5 ଦିନ ପରେ।